ନବୀନଙ୍କ ଐତିହାସିକ ନିଷ୍ପତ୍ତି। ମେଡିକାଲ କଲେଜ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର। ସହରରେ ଅଦିନିଆ ଦୀପାବଳିର ମାହୋଲ। ଆଳତି ମାନବ ଶୃଙ୍ଖଳରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। କୃତଜ୍ଞତାରେ ବିଭୋର ପୁରା ଯାଜପୁର। ଯାଜପୁର ବିକାଶ ଧାରାରେ ଯୋଡ଼ି ହେଲା ସବୁଠୁ ବଡ଼ ସଫଳତା। ମେଡିକାଲ କଲେଜକୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ମୋହର ପରେ କୃତଜ୍ଞତା ଜଣାଇଛି ଯାଜପୁର। ସହରରେ ସୃଷ୍ଟି ହୋଇଛି ଅଦିନିଆ ଦୀପାବଳିର ମାହୋଲ। ବୈତରଣୀ କୂଳରେ ସମୂହ ଆଳତି କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 100 ଆସନ ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ, 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପ୍ରତିଷ୍ଠା କରାଯିବ। ଏଥିପାଇଁ 426 କୋଟିର ବଜେଟ୍ ଥିବାବେଳେ 3 ବର୍ଷରେ କାମ ଶେଷ କରିବାକୁ ରହିଛି ଟାର୍ଗେଟ। ଏଥିପାଇଁ ଯାଜପୁର ବିଧାୟକଙ୍କ ସହ ପୁରା ସହରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ। ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି। ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି, ଯାହା ଯାହା ଚିନ୍ତା ବି କରିନାହୁଁ, ମେଡ଼ିକାଲ କଲେଜ ଆମର ଡ୍ରିମ୍ର ବାହାରେ ତାକୁ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଯାଜପୁରରେ ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅକୁଣ୍ଠ ଚିତ୍ତରେ ଆଶୀର୍ବାଦ ଜ୍ଞାପନ କରୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବ ଗୌରବ ଜିନିଷ। ଆପଣ ଦେଖନ୍ତୁ, ଆଜି ପ୍ରତି ବର୍ଗ ସାମିଲ ହେଇଛି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ। ଏ ଜିଲ୍ଲା ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ବୈତରଣୀ ସନ୍ଧ୍ୟା ଆଳତିରେ ସାମିଲ ହୋଇଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ପୁରା ନଦୀ କୂଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ପ୍ରଥମ ଥର ପାଇଁ ସହରରେ ଏପରି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁରରେ ଆମର ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆଜି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନିଆହେଇଛି, ଇଏ ଏକ ଐତିହାସିକ ନିଷ୍ପତ୍ତି ଏବଂ ଯାଜପୁରବାସୀ ସମସ୍ତେ ଆଜି ଦେଖୁଥିବେ, ସମସ୍ତେ ଆଜି ଖୁସିରେ ଆଜି ଗୋଟେ ଦିୱାଲି ମନାଉଛନ୍ତି।
ସ୍ୱାସ୍ଥ୍ୟ ସେବା ଯାହା ଥିଲା ତାର ସୁଧାର ଆସିବା ସଙ୍ଗେ ସଙ୍ଗେ ଏଇ ଜିଲ୍ଲା ଉପରେ, ଏଇ ଜିଲ୍ଲା ସଦରମହକୁମା ଡାକ୍ତରଖାନା ଉପରେ ନିର୍ଭର କରୁଥିବା ପଡ଼ୋଶୀ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଆଉ କେନ୍ଦୁଝରର କିଛି ଅଂଶର ଯେଉଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ରୋଗୀମାନେ ଏଠି ଆସିକି ଭିଡ଼ ଲଗାଉଥିଲେ, ଏ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ନିଶ୍ଚିତ ଭାବରେ ଆସିବ।
ମନ୍ତ୍ରୀଙ୍କ ଦ୍ୱାରା ଆମର ଏ ଯେଉଁ ମେଡ଼ିକାଲଟି ହେଉଛି, ଆମର ଏଠି ସବୁ ଯାଜପୁରବାସୀ କେତେ ଆଡ଼ୁ କେତେ ଲୋକ ଏଠି ଆସି ରହିବେ, ଦେଖିବେ, ଟ୍ରିଟମେଣ୍ଟ ହେବେ, ସବୁ ବହୁତ ସୁନ୍ଦର କରାଯାଉଛି।
ପଞ୍ଚମ ପାଳିରେ ନୂତନ ଓଡ଼ିଶା ଗଠନର ଲକ୍ଷ୍ୟରେ ନବୀନ ସରକାର ଗୋଟିଏ ପରେ ଗୋଟିଏ ବିକାଶମୂଳକ ପ୍ରକଳ୍ପ କାମ କରି ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାକୁ ପ୍ରୟାସ ଜାରି ରଖିଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ଲିପୁ ଅଯୋଧ୍ୟାଙ୍କ ସହ ତପନ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।